ପୁଣି ମେଳି ମେଳି ବାନ୍ଧିଲେ ବିଜୁ ଜନତା ଦଳର ନେତା। କିଛି ଦଳୀୟ ଦାୟିତ୍ୱରେ ନଥାଇ ମଧ୍ୟ ପୁରୀରେ ପୁରା ପୁରୀ ନେତା ଭଳିଆ ପ୍ରତାପ ଦେବ ଯାଇକି ବସ କରିଛନ୍ତି ବୈଠକ। ପ୍ରଥମେ ପିପିଲି, ତାପରେ ପ୍ରତାପ ଦେବଙ୍କ ଘରେ। ଆପଣମାନଙ୍କର ମନେ ଥିବ ଯେ ପୁରୀକୁ ପୁରା ଠିକା ନେଇଯାଇଥିଲେ ଗତ 2024 ନିର୍ବାଚନରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଏବଂ ଏଇ ଯେଉଁ ଠିକା ଭିତରେ ସବୁଗୁଡ଼ାକ ହାରିଗଲେ MLA, କିଏ କେଉଁଠି ଲଢ଼ିବ କିଏ ନାହିଁ। ସେଠି ବର୍ତ୍ତମାନ ସାଙ୍ଗଠନିକ ବିପର୍ଯ୍ୟୟ ଅବସ୍ଥାରେ ଅଛି। ତ ଏଇ ଅବସ୍ଥାରେ ନବୀନ ବାବୁଙ୍କ ହ୍ୱିପ୍କୁ ତୁଚ୍ଛ କରି, ନବୀନ ବାବୁଙ୍କ ହ୍ୱିପ୍କୁ ଅମାନ୍ୟ କରି ଏକଦା ପାଣ୍ଡିଆନଙ୍କର ଛାଇ ଭାବେ ରହୁଥିବା ପ୍ରତାପ ଦେବ କାହିଁକି ପୁରୀ ନେତାମାନଙ୍କୁ ନେଇକି କଲେ ବୈଠକ? ଏ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ଏ ପ୍ରତାପ ଦେବ ଏବଂ ପାଣ୍ଡିଆନଙ୍କ ଭିତରେ ଆଉ ଭଲ ସମ୍ପର୍କ ନାହିଁ କି? ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳ ନେତାମାନଙ୍କ ଭିତରେ ବୈଠକ ଚାଲୁଥିଲା, କିଏ ହୋଟେଲରେ ବସୁଥିଲେ, କିଏ କେଉଁ ନେତାମାନଙ୍କ ଘରେ ବସୁଥିଲା, କିଏ ପ୍ରସନ୍ନାଚାର୍ଯ୍ୟଙ୍କ ଘରେ ବସୁଥିଲା, କିଏ ଦେବାଶିଷ ସାମନ୍ତରାୟ ଘରେ ବସୁଥିଲା, ୟାକୁ ରୋକ ଲଗାଇବା ପାଇଁ ନବୀନ ବାବୁ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ, ଯଦି କାହାରି କିଛି ବିଜୁ ଜନତା ଦଳ ସାଙ୍ଗଠନିକ ବିଷୟରେ ଆଲୋଚନା କରିବାର ଅଛି, ତାହେଲେ ଶଙ୍ଖ ଭବନ ଅଛି। ତାପରେ ନେତାମାନେ ଟିକେ ଛିନଛତ୍ର ହେଇଥିଲେ। ଅବଶ୍ୟ ସନାତନ ବିଶି, ଭୂପିନ୍ଦର ସିଂ, ବଦ୍ରି ପାତ୍ର ଏଭଳି ନେତାଙ୍କ ମୁହଁରେ ତ ଏମାନେ ତ ଲଗାମ ଛଡ଼ା ହେଇଛନ୍ତି, କିନ୍ତୁ ଅନ୍ୟମାନେ କଣ୍ଟ୍ରୋଲ ହେଇଥିଲେ। କିନ୍ତୁ ହଠାତ୍ ଦେଖାଯାଇଛି ନବୀନ ବାବୁ, ଯିଏକି ଶୀର୍ଷ ନେତୃତ୍ୱ, ଦଳରେ ନବ ନିର୍ବାଚିତ ସଭାପତି ନବମ ଥର ପାଇଁ, ସେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ ସିଧାସଳଖ ଅବମାନନା କରିଛନ୍ତି ପାଣ୍ଡିଆନଙ୍କର ଛାଇ ବୁଲାଉଥିବା ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ଉପନେତା ବିଧାନସଭା ଭିତରେ। ତ ସିଏ ଏଭଳି ସାହସ କେମିତି କଲେ? ନବୀନ ବାବୁଙ୍କର ଆଦେଶକୁ ଖଣ୍ଡନ କେମିତି କିଏ କରିବାକୁ ସାହସ କରିବ? ଆମେ ଆପଣ ବିପଦ ଏଠି କହିଦେଉ ଯେ ପୂର୍ବରୁ ନବୀନ ବାବୁଙ୍କ ବାରମ୍ବାର ଆସି କହିଛନ୍ତି ଯେ ପାଣ୍ଡିଆନକୁ ସାର୍ଟିଫିକେଟ୍ ଦେଇଛନ୍ତି। ଦେବାଶିଷ ସାମନ୍ତରାୟଙ୍କର ରାଜ୍ୟସଭା କଥା କୁହନ୍ତୁ, ଯେତେବେଳେ ସେଠିକି ଆସିକି କହିଲେ, ତାଙ୍କ ବିବେକ ଅନୁମୋଦିତ ହିସାବରେ ସେ ଭୋଟକୁ ବର୍ଜନ କରିଦେଲେ। ଚାରି ଚାରିଟା MP ଏବଂ ଦଳୀୟ ବରିଷ୍ଠ ନେତା କେମିତି ଆସି ତାଙ୍କୁ ଆକ୍ରମଣ କରୁଥିଲେ, ଶାଣିତ ସମାଲୋଚନା କରୁଥିଲେ ଏବଂ ପାଣ୍ଡିଆନକୁ ନିର୍ଦ୍ଦୋଷ କହୁଥିଲେ, ଏବଂ ଯାହା ପାଇଁ ଦେବାଶିଷ ସାମନ୍ତରାୟ ମଧ୍ୟ ଆଜି ବସିଛନ୍ତି। ବୁଢ଼ା ନ ହୋଇଥିଲେ ମଧ୍ୟ ବୁଢ଼ା ମୋର୍ଚ୍ଚାର ସଭାପତି ଅଛନ୍ତି, କିଛି ପଦପଦବୀ ନାହିଁ। ସେମିତି ଏଠି ଯେଉଁମାନେ ପାର୍ଟି କରିଛନ୍ତି ଅତୀତରେ, ଯେଉଁମାନେ ମେଳି କରିଛନ୍ତି, ସେ ମେଳିର ସବୁ ନେତାଙ୍କର ପକ୍ଷଛେଦନ କରିଛନ୍ତି ନବୀନ ବାବୁ, କାହା ନିର୍ଦ୍ଦେଶ ହେଉ ବା ନିଜେ କରନ୍ତୁ। ବର୍ତ୍ତମାନ ପ୍ରତାପ ଦେବ ପୁରୀରେ ବସିଲେଣି। ସେଠୁ ଯେଉଁମାନେ ବସିଥିଲେ ସେ ନେତାମାନେ ଆସି କୁହନ୍ତି, ଏଇଟା ଗୋଟେ ବୈଠକ ନୁହେଁ, ଏଇଟା ଗୋଟେ ଆମେ ହେଇଥିଲା ଆମର ଗେଟ୍ ଟୁଗେଦର ହେଇଥିଲା। ଆଉ କିଏ କହୁଛି ସଂଗଠନ ବିଷୟରେ ଆମେ ଆଲୋଚନା କରିଥିଲେ। ଯଦି ହେଇଥିଲା, ଯଦି ଧରି ନିଆଯାଉ ଛାଇ ଯେହେତୁ ସେ ହେଉଛନ୍ତି ପରଛାଇ ଆମର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପ୍ରତାପ ଦେବ, ଯଦି ସେ ତାଙ୍କ ନିର୍ଦ୍ଦେଶ ଯାଇଥିବେ, କାରଣ ନବୀନ ବାବୁଙ୍କ ନିର୍ଦ୍ଦେଶକୁ କାଟିବାର ଜଣଙ୍କର କ୍ଷମତା ଅଛି, ସେ ହେଉଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର ସନ୍ନ୍ୟାସୀ, ସନ୍ନ୍ୟାସୀଙ୍କ ନିର୍ଦ୍ଦେଶ ସେ ଯାଇଥିବେ। ଏଠି ଗୋଟେ କଥା ଆସୁଛି ଯେ ତମେ କଲେ କ'ଣ ଗୋଟେ ହୁଏ ନାହିଁ ଯେ ଯେତେବେଳେ ପାଣ୍ଡିଆନକୁ ଯିଏ ସମର୍ଥନ କରିବ ସେ ସବୁ କିଛି କରିପାରିବ, ପାଣ୍ଡିଆନକୁ ଯିଏ ବିରୋଧ କରିବ ସେ ତାକୁ ଅଙ୍କୁଶ ଲଗେଇବେ ନବୀନ ବାବୁ। ତେଣୁ କୁହନ୍ତି ତୁମେ କଲେ ଲୀଳା ଆମେ କଲେ କୀଳା। ତ ପାଣ୍ଡିଆନ ବିରୋଧୀ ନେତାଙ୍କୁ କୀଳା ଦେଇକିରି ଏଇଟା କଲେ କି? ଦୁଇଟି କଥା ଆମେ ଉଠେଇଲୁ ଆଜ୍ଞା। ତ ଆମେ ଏ ବିଷୟ ଆଜି କହିବୁ ଯେ ଏକଦା ପାଣ୍ଡିଆନଙ୍କର ଛାଇ ହେଇ ରହିଥିବା ପ୍ରତାପ ଦେବ ଏଭଳି ନବୀନ ବାବୁଙ୍କର ଆଦେଶକୁ ଅବମାନନା କରି ବୈଠକ ଡାକିବାକୁ ସାହସ କେମିତି କଲେ? ଥରେ ଡାକି ନାହାନ୍ତି, ପ୍ରଥମେ ପିପିଲିରେ ଶନିବାର ଦିନ ହେଇଛି, ପିପିଲି କାର୍ଯ୍ୟାଳୟରେ, ଏବଂ ତାପରଦିନ ପ୍ରତାପ ଦେବଙ୍କ ଘରେ ହେଇଛି, ବାସଭବନରେ, ଯେଉଁଠି ଅନତି ଦୂରରେ ଶଙ୍ଖ ଭବନ ଅଛି। ଏବଂ କାହିଁକି ହେଇଛି? ଦ୍ୱିତୀୟ କଥା ହେଉଛି, ଯଦି ଏଟା ନେତାଙ୍କ ଅନୁସାରେ ସାଙ୍ଗଠନିକ ବୈଠକ, ତେବେ ଯେଉଁ ଛାମୁଆ ସଂଗଠନ ନେତାମାନେ ଅଛନ୍ତି, ସଞ୍ଜୟ ଦାସ ବର୍ମା କୁହନ୍ତୁ, ଅନିଲ ମହାନ୍ତି କୁହନ୍ତୁ ବିଧାୟକ, ସେମାନେ କିମ୍ବା ସେମାନଙ୍କ ସମର୍ଥକ କାହିଁକି ତାଙ୍କୁ ଡକାଗଲାନି? ସେମାନେ କାହିଁକି ଆସିନାହାନ୍ତି? ବ୍ୟାପକ ବିରାଟ ବଡ଼ ପ୍ରଶ୍ନବାଚୀ। ଏବଂ ଯଦି ଏଇଟା ବୈଠକ ଡାକିବାର ଥିଲା ପ୍ରତାପ ଦେବଙ୍କର, ଶଙ୍ଖ ଭବନ କାହିଁ ଡାକିଲେନି? ଶଙ୍ଖ ଭବନରେ ବୈଠକ ଡାକିବାକୁ ପ୍ରତାପ ଦେବଙ୍କୁ ବାରଣ କରାଯାଇଛି ନା ସ୍ୱତନ୍ତ୍ର କ୍ଷମତା ବଳରେ ପାଣ୍ଡିଆନଙ୍କଠୁ ଯାଇକରି ନବୀନ ବାବୁଙ୍କର ଆଦେଶକୁ ଖଣ୍ଡନ କରିବା ଦମ ଦେଖେଇଛନ୍ତି ଯେ ନବୀନ ବାବୁ କିଛି ନୁହେଁ, ପ୍ରକୃତ ଶାସନ ହେଉଛି ବର୍ତ୍ତମାନ ରହିଛି, ଦଳକୁ କେମିତି ଶାସନ କରାଯିବ, ଦଳ କେମିତି ଗଠନ ହେବ, ଏ ବିଷୟରେ ବର୍ତ୍ତମାନ ବି ସନ୍ନ୍ୟାସୀ ହିଁ ନିଷ୍ପତ୍ତି ନେଉଛନ୍ତି। ଏଭଳି ବାର୍ତ୍ତା ଦେବାକୁ ଚାହିଁଛନ୍ତି ପ୍ରତାପ ଦେବ। ତାପରେ ଚତୁର୍ଥରେ ଆମେ ଆପଣଙ୍କୁ କହିବୁ, ଗୋଟେ ଶୃଙ୍ଖଳା କମିଟି ଅଛି, ନଗଦରେ ଗଠନ ହେଇଛି। ସେଥିରେ ମଧ୍ୟ ପାଣ୍ଡିଆନ ମାର୍କା 3 ଜଣ ଅଛନ୍ତି, ସଦସ୍ୟ ଅଛନ୍ତି। ତ ଏଇ ଯେଉଁ ବର୍ତ୍ତମାନ ଏଠି ତ ଶୃଙ୍ଖଳା ଭଙ୍ଗ ହେଇଛି। ଦଳୀୟ ସଭାପତିଙ୍କ ନିଷ୍ପତ୍ତିକୁ ଯେଉଁ ଚ୍ୟାଲେଞ୍ଜ କରିକରି ପ୍ରତାପ ଦେବଙ୍କ ଘରେ ବୈଠକ କରିବା ନିଶ୍ଚିତ ଭାବେ ଦଳୀୟ ଶୃଙ୍ଖଳାର ଭଙ୍ଗ କରାଯାଇଛି। ତ ଏଠି ଏ ଶୃଙ୍ଖଳାଗତ କମିଟି କିଛି ଆକ୍ସନ୍ ନେବ କି? ଯଦି ନେବ, କାହା ଉପରେ ନେବ? ପ୍ରତାପ ଦେବ ଏବଂ ସେଠି ଯେଉଁମାନେ ବସିଥିଲେ, ଆପଣଙ୍କୁ ଆମକୁ କହିବୁ, ଆମେ ଗୋଟେ ପରେ ଗୋଟେ ସେମାନଙ୍କ ଉପରେ ନେବେ ନା ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କ ଉପରେ ଶୃଙ୍ଖଳାଗତ କମିଟି ଆକ୍ସନ୍ ନେବ? ଷଷ୍ଠ କଥା ହେଉଛି, ତେବେ ନବୀନଙ୍କର ସ୍ପଷ୍ଟ ନିର୍ଦ୍ଦେଶକୁ ପ୍ରତାପ ଦେବ ଅବମାନନା କରିବାକୁ ସାହସ କେମିତି ପାଇଲେ? ଏବଂ ଏ ବିଷୟରେ ସପ୍ତମ କଥାଟି ହେଉଛି, ପ୍ରତାପ ଦେବଙ୍କୁ ପୁରୀର ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଛି କି? କାହିଁ ତ ଆମେମାନେ କେହି ଜାଣିନୁ, ଖବରକାଗଜରେ ବାହାରିନାହିଁ କିମ୍ବା ଚିଠି ଆସିନାହିଁ, ଜିଲ୍ଲା ବଣ୍ଟନ ହେଇନାହିଁ। ତ ପ୍ରତାପ ଦେବ ପୁରୀ ପାଇଁ କାହିଁ ଆଗ୍ରହ ଅଛନ୍ତି? ଆମେ ଏ ବିଷୟରେ ଅଳ୍ପକେ ଆପଣମାନଙ୍କୁ କହିବୁ ଏଇସବୁ ପଏଣ୍ଟରେ ଯେ ଆପଣମାନେ ଜାଣିଛନ୍ତି, ପୁରୀର 2024 ନିର୍ବାଚନ ବେଳେ ପାଣ୍ଡିଆନ ସେଠି ସମସ୍ତ ଦାୟିତ୍ୱ ନେଇଥିଲେ। କିଏ କେଉଁଠି ନିର୍ବାଚନ ଲଢ଼ିବ, କିଏ କେଉଁଠି ନିର୍ବାଚନ ଲଢ଼ିବ ନାହିଁ, ଟିକେଟ୍ କାହାକୁ ଦିଆଯିବ, ଟିକେଟ୍ ଧରିକି ପୁରୀରେ ଘଣ୍ଟା ଘଣ୍ଟା ଧରିକି ବସିକି ସେ ଟିକେଟ୍ ବାଣ୍ଟୁଥିଲେ। ଯେମିତି ଆପଣମାନେ ଜାଣିଥିବେ, ପୁରୀରୁ ସତ୍ତା ହଜିଗଲା, ଯେଉଁଟା ପୁରୀର ଗୋଟେ ଦିନ ବିଜୁ ଜନତା ଦଳ ପକେଟ୍ ଭୋଟ ଥିଲା, ଗଡ଼ ଥିଲା। ପାଣ୍ଡିଆନଙ୍କର ଚକ୍ରାନ୍ତ ଯୋଗୁଁ, ପାଣ୍ଡିଆନଙ୍କ ଖେଳ ଯୋଗୁଁ ପୁରୀରେ ବିଜୁ ଜନତା ଦଳ ନୀଲ ହେଇଗଲା। ଉମା ସାମନ୍ତରାୟଙ୍କୁ ନେଇକରି ଦେଲେ ବ୍ରହ୍ମଗିରିରେ ଏବଂ ସଞ୍ଜୟ ଦାସ ବ୍ରହ୍ମଙ୍କୁ ଦେଲେ ସତ୍ୟବାଦୀରେ ଏବଂ ସମୀର ଦାସଙ୍କ ଟିକେଟ୍ କାଟିଦେଲେ। ଏଇ କାହାକୁ କେଉଁଠି ନେଇ କ'ଣ କଲେ, ପୁରୀରେ ଥଇଥାନ କଲେ, ସେତେବେଳେ କେହି ତାଙ୍କୁ ବାଡ଼ା ବତା ନଥିଲା, କେହି ଅଟକାଉ ନଥିଲେ। ତ ବର୍ତ୍ତମାନ ସେଠି ଯେଉଁ ସଭାପତି ଉମା ସାମନ୍ତରାୟଙ୍କୁ ଦେଇ ସାରିଲା ପରେ ମଧ୍ୟ ସେଠି ନେତୃତ୍ୱର ଯେଉଁ ଅଛି, ଯେଉଁ ଗଣ୍ଡଗୋଳ ଲାଗିଛି, ଯେଉଁ ବିଘଟନ ହେଉଛି, ଯେଉଁ ସେମାନଙ୍କ ଭିତରେ ଯେଉଁ ବିଦ୍ରୋହ ଅଛି, ଇଏ ମଧ୍ୟ ଏବେ ବିସ୍ଫୋରିତ ଅବସ୍ଥାରେ ଅଛନ୍ତି। ତ ସେଠି କିଏ କ'ଣ କରିବ? ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ପରେ ଗୋଟେ ସେଠି କାର୍ଯ୍ୟକ୍ରମ ଜାରି ରଖିଛି, ଉପମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ ଏବଂ ସେଠି ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କରୁଛି। ଆଗାମୀ ଦିନରେ ଅଛି ପଞ୍ଚାୟତ ନିର୍ବାଚନ। ଏ ପଞ୍ଚାୟତ ନିର୍ବାଚନକୁ କେମିତି ବିଜୁ ଜନତା ଦଳ ଲଢ଼ିବ, ସେ ଚିନ୍ତାରେ ଅଛି। ତ ସେପଟରେ ଏକୁ ଯଦି ଆମେ କହିବା ଯେ ଆମେ ସାଙ୍ଗଠନିକ ନିର୍ବାଚନ କରୁଥିଲେ ଏବଂ ପ୍ରସ୍ତୁତି ଥିଲେ, ପ୍ରସ୍ତୁତ ହେଉଥିଲେ, ତେବେ ସଞ୍ଜୟ ଦାସ ବର୍ମା, ଅନିଲ ମହାନ୍ତି ବିଧାୟକ ଅଛନ୍ତି ଏବେ, ସେମାନଙ୍କୁ କାହିଁ ଡାକିଲେନି? ଏଇଟା କ'ଣ ଆପଣମାନେ ଭାବୁଛନ୍ତି କି ଯେ ଏଇଟା ଗୋଟେ ସାଙ୍ଗଠନିକ ବୈଠକ ବୋଲି? ନିଶ୍ଚିତ ନୁହେଁ। କାରଣ ଯଦି ସାଙ୍ଗଠନିକ ବୈଠକ, ଯଦି ବି ବନ୍ଧୁ ମିଳନ ଥିଲା, କେହି ନେତା ଆସି କହୁଛନ୍ତି ଗୋଟେ ଆମର ବନ୍ଧୁ ମିଳନ ଥିଲା, ତାହେଲେ ସେମାନେ କ'ଣ ବିଜୁ ଜନତା ଦଳର ବନ୍ଧୁ ଭିତରେ ଯାଉନାହାନ୍ତି କି? ତାଙ୍କୁ କାହିଁ ନିମନ୍ତ୍ରଣ କରାଗଲା ନାହିଁ? ଯେଉଁମାନଙ୍କୁ ଯେଉଁ ନିମନ୍ତ୍ରଣ କରାଗଲା, ସେମାନଙ୍କର ସମ୍ପୂର୍ଣ୍ଣ ବ୍ଲକ ସ୍ତରୀୟ ନେତାଙ୍କୁ କାହିଁକି ଡକାଗଲା ନାହିଁ? ନା ଡକାଯାଇଛି, ଆସିଲା ନାହିଁ? ତ ସେଠି ସର୍ବୋପରି ଯେଉଁ ଉମା ବାବୁ ଥିଲେ, ତ ଏଇ ଯେଉଁ ନେତାମାନଙ୍କ ଭିତରେ ଛକା ପଞ୍ଝା ଚାଲିଛି, କିଛି ନେତାଙ୍କୁ ପ୍ରତାପ ଦେବ ଡାକି ଆଣିକି ବସୁଛନ୍ତି, କିଛି ନେତାଙ୍କୁ ଡାକୁନାହାନ୍ତି କିମ୍ବା ମନ ମାରିକି ବସିଛନ୍ତି। ୟାର ସମାଧାନ କିଏ କରିବ? ଏବଂ ନବୀନ ବାବୁଙ୍କର ସ୍ପଷ୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ନେତାମାନେ ରୁଦ୍ର ମହାରଥୀ, ଉମା ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଏବଂ ରୁଦ୍ର ମହାରଥୀ, ଏମାନେ ଆସିକି ବୈଠକରେ ବସିଲେ। ଏମାନେ ଶୃଙ୍ଖଳା ଭଙ୍ଗ କଲେ କି ନାହିଁ? ଯେଉଁମାନଙ୍କୁ ବୈଠକକୁ ଡକାଗଲା ନାହିଁ, ସେଠି ଯେଉଁ ପ୍ରତାପ ବାବୁ ଶୃଙ୍ଖଳା ଭଙ୍ଗ କଲେ କି ନାହିଁ? ସଭାପତି ଯେ ନୂଆ ନୂଆ ଦାୟିତ୍ୱ ନେଇଛନ୍ତି ଉମା ବାବୁ, ସିଏ କଲେ କି ନାହିଁ, ଇନଡିସିପ୍ଲିନ୍ କଲେ କି ନାହିଁ, ଶୃଙ୍ଖଳା ଭଙ୍ଗ କଲେ କି ନାହିଁ? ଏ ଶୃଙ୍ଖଳାଗତ କମିଟି ଏପରି ନିଷ୍ପତ୍ତି ନେବ କି ନାହିଁ? ନବୀନ ବାବୁଙ୍କ କଥାରେ କେତେ ଗୁରୁତ୍ୱ ଅଛି, ଏ କଥାକୁ ସାରା ଓଡ଼ିଶା ଅପେକ୍ଷା କରିକି ରହିଛନ୍ତି। ଯଦି ନବୀନ ବାବୁ ଚୁପ୍ ହେଇକି ବସନ୍ତି, ଶୃଙ୍ଖଳାଗତ କମିଟି ଚୁପ୍ ହେଇକି ବସେ, ତାହେଲେ ପୁରୀରୁ ଆରମ୍ଭ ହେଇଥିବା ବିଦ୍ରୋହ ଚାରିଆଡ଼କୁ ବ୍ୟାପିବ। ଏବଂ ଆମକୁ ଯେତିକି ବିଶେଷ ସୂତ୍ରରୁ ଖବର ଅଛି, ବର୍ତ୍ତମାନ ଛାଇ ହେଇକି ରହିଥିବା ପୂର୍ବରୁ ପାଣ୍ଡିଆନଙ୍କର ଯେଉଁ ଛାଇ ହେଇକି ରହିଥିଲେ ପ୍ରତାପ ଦେବ, ବର୍ତ୍ତମାନ ତାଙ୍କ ଛାଇ ଦେଖିକି ଡେଉଁଛନ୍ତି। ବର୍ତ୍ତମାନ ପ୍ରତାପ ଦେବ ଏବଂ ପାଣ୍ଡିଆନଙ୍କ ଭିତରେ ଗୋଟେ ରୀତିମତ ଷଣ୍ଢ ଲଢ଼େଇ ଆରମ୍ଭ ହୋଇଯାଇଛି ଏବଂ ଦୁଇ ନେତା ପରସ୍ପରକୁ ଛକିବାରେ ଲାଗିଛନ୍ତି। ତ ଆଗାମୀ ଦିନରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ପ୍ରତାପ ଦେବ ଏବଂ ସନ୍ନ୍ୟାସୀ ଏ ଭିତରେ ଲଢ଼େଇ, ଷଣ୍ଢ ଲଢ଼େଇ ପରାଜୟ କାହାର ହେଉଛି, କିଏ ବିଜୟ ହେଉଛି। ଏବଂ ପୁରୀର ଯେଉଁ ନବୀନ ବାବୁଙ୍କ କଥାକୁ ନ ରଖି ବେଖାତିର କରି ଶଙ୍ଖ ଭବନକୁ ଛାଡ଼ିକି ପ୍ରତାପ ଦେବଙ୍କ ଭବନରେ ବୈଠକ କରାଯାଇଛି, ଏହା ପାଇଁ ଶୃଙ୍ଖଳାଗତ କମିଟି କେଉଁ ଆକ୍ସନ୍ ନେଉଛି? ନମସ୍କାର।